ନଅଟି ରାଜନୈତିକ ଦଳ ତରଫରୁ ବିଦ୍ୟୁତ୍ ଦର ଅଭିବୃଦ୍ଧିକୁ ନେଇ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଦ୍ୟୁତ୍ ଦର ବୃଦ୍ଧି ହେବା କୌଣସି ଯଥାର୍ଥତା ନାହିଁ। ଓଡ଼ିଶାରେ ସବୁଠୁ କମ୍ ଖର୍ଚ୍ଚରେ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଇପାରିବ, ବଣ୍ଟନ ମଧ୍ୟ କରାଯାଇପାରିବ। ଦୁର୍ଭାଗ୍ୟବଶତଃ ସରକାରଙ୍କ ଅପାରଗତା ଆଉ ବିଦ୍ୟୁତ୍ ବିତରଣକାରୀ କମ୍ପାନୀଗୁଡ଼ିକର ଅପାରଗତା ପାଇଁ ଏବଂ ତାଙ୍କର କ୍ଷତିକୁ ଭରଣା କରିବା ପାଇଁ ଆଜି ଉପଭୋକ୍ତାମାନଙ୍କ ଉପରେ ବୋଝ ଲଦି ଦିଆଯାଉଛି ୟୁନିଟ୍ ପିଛା 20 ପଇସା। ଆମମାନଙ୍କର ଅନୁରୋଧ ଯେ ଆସନ୍ତା 22 ତାରିଖ ସନ୍ଧ୍ୟା 6ଟାରୁ 6ଟା 15 କେହି ବିଦ୍ୟୁତ୍ ବ୍ୟବହାର କରିବା ନାହିଁ। 6ଟା ମାତ୍ର 15 ମିନିଟ୍ ପାଇଁ ଆପଣ ଘରେ ବାହାରେ ସବୁଆଡ଼େ ବିଦ୍ୟୁତ୍ ବ୍ୟବହାର କରିବେ ନାହିଁ। ଏ ଗୋଟିଏ ପ୍ରତିବାଦ ସ୍ୱରୂପ ସାରା ଓଡ଼ିଶା ଜନସାଧାରଣଙ୍କୁ ଆମେମାନେ ନିବେଦନ କରୁଛୁ।